ରାଜ୍ୟ ସରକାର ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏଁ ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ଯୋଜନା ଆଜି ଦିଗହରା, ଯାହା ଫଳସ୍ୱରୂପ ଦେଖିବାକୁ ମିଳିଛି ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡରେ ଥିବା ଉମାପଦା ଶ୍ମଶାନରେ। ଦୀର୍ଘ ଦିନରୁ ଝାଟି ଜଙ୍ଗଲ ଅବସ୍ଥାରେ ପଡ଼ି ରହିଛି ଏହି ଶ୍ମଶାନଟି। ଦିନରେ ଶବ ଦାହ କରିବାକୁ ଗଲେ ସରୀସୃପକୁ ଭୟ ଲାଗୁଛି, ରାତି କଥା ତ ନ କହିବା ଭଲ। ଉକ୍ତ ଶ୍ମଶାନଟି ଉପରେ 200 ପରିବାର ନିର୍ଭର କରିଥାନ୍ତି, ପ୍ରାୟ 80 ଭାଗ ଗରିବ ଶ୍ରେଣୀର ପରିବାର। ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମବାସୀ 40ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଥିବା ଲିଖିତ ଅଭିଯୋଗ ଫର୍ଦ୍ଦ ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗରେ ଉଲ୍ଲେଖ ଥିବା ଶ୍ମଶାନଟିର ରକ୍ଷଣାବେକ୍ଷଣ ନିମନ୍ତେ ଚାରିପଟେ ପାଚେରୀ ନିର୍ମାଣ, ଶ୍ମଶାନ ଭିତରେ ଗୋଟିଏ ଘର ନିର୍ମାଣ, ପାଣି ଓ ବିଦ୍ୟୁତ୍ ଲାଇଟ୍ ଜରୁରୀ ବୋଲି ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ ରହିଛି। ଆଖପାଖରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନେ ଶବଦାହ କରୁଥିବା ବେଳେ ଅନ୍ୟ କିଛି ବ୍ୟକ୍ତିବିଶେଷମାନେ ଶବଦାହ କରିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଅଭିଯୋଗ ଅନୁଯାୟୀ ଶ୍ମଶାନଟିର ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମର ବରିଷ୍ଠ ନାଗରିକ ସମେତ ବହୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୌର ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି କେବେ କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ବରିଷ୍ଠ ନାଗରିକଙ୍କ ପରାମର୍ଶ କ୍ରମେ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି। ଉଦ୍ୟମାନ ଯୁବକମାନଙ୍କ ଉଦ୍ୟମରେ ନିଜ ନିଜର ଅର୍ଥ ରାଶିରୁ ପରିତ୍ୟକ୍ତା ଶ୍ମଶାନକୁ ମେସିନ୍ ସାହାଯ୍ୟରେ ସଫା ସହ ରାସ୍ତା କାମ ଆରମ୍ଭ କରିଥିବାର ଦେଖିବାକୁ ମିଳିଥିଲା। ମହତ୍ କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ଗ୍ରାମ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଯୁବକମାନେ ପ୍ରଶଂସାର ପାତ୍ର ହୋଇଛନ୍ତି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।